ଦୀପାବଳି ଉତ୍ସବ ପାଳନ ବେଳେ ଅଘଟଣ। ବାଣ ଫୁଟି ହଠାତ୍ ଦୋକାନରେ ଲାଗିଗଲା ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସଦର ମହକୁମା ଜଗନ୍ନାଥ ମନ୍ଦିର ନିକଟସ୍ଥ ସାଇ କୃପା ପେଟ୍ରୋଲ ପମ୍ପ ନିକଟରେ ରହିଥିବା ସନ୍ତୋଷ ପାନ ଦୋକାନରେ। ସୂଚନା ଅନୁଯାୟୀ, ନିକଟରେ ରହିଥିବା ପେଟ୍ରୋଲ ପମ୍ପରୁ ଖୁଚୁରା ପେଟ୍ରୋଲ ଆଣି ବିକ୍ରି କରିବା ପାଇଁ ବାହାରେ ରଖିଥାନ୍ତି। ଦୀପାବଳିରେ ବାଣ ଫୁଟାଉଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଦୋକାନ ଗୃହ ପାଖରେ ବାଣ ଫୁଟିବା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ବାଣ ଫୁଟିବା ସ୍ଥାନରେ ପେଟ୍ରୋଲ ବୋତଲ ପଡ଼ିଯିବାରୁ ନିଆଁ ବଢ଼ି ଯାଇଥିଲା। ସେନେଇ ସ୍ଥାନୀୟ ଲୋକେ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରୁଥିଲେ ମଧ୍ୟ ନିଆଁ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ଫଳରେ ଦୋକାନର ବହୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଏଭଳି ଘଟଣା କିଭଳି ପରିସ୍ଥିତିରେ ଘଟିଛି ତାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ଓ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା।